ବିଜେଡି ଆଉ କଂଗ୍ରେସକୁ ଘାରିଛି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଭୟ। ନିଜ ବିଧାୟକଙ୍କୁ ତାଗିଦପୂର୍ଣ୍ଣ ଚିଠି ଲେଖିଲେ ନବୀନ। ବେଙ୍ଗାଲୁରୁ ରିସର୍ଟକୁ ନେଲା କଂଗ୍ରେସ। ରାଜ୍ୟସଭା ନିର୍ବାଚନ ଆରମ୍ଭରୁ ତେଜିଛି ରିସର୍ଟ ପଲିଟିକ୍ସ। ବେଙ୍ଗାଲୁରୁରେ ପହଞ୍ଚିବା ପରେ 8 କଂଗ୍ରେସ ବିଧାୟକଙ୍କୁ ରାମନଗର ସ୍ଥିତ ଏକ ଘରୋଇ ରିସର୍ଟରେ ନେଇ ରଖିଛି ଦଳ। ପ୍ରଫୁଲ୍ଲ ପ୍ରଧାନ, ଅଶୋକ ଦାସ, ପବିତ୍ର ସାଉନ୍ତା, କାଡ୍ରାକା ଆପାଲାସ୍ୱାମୀ, ମଙ୍ଗୁ ଖିଲ, ରାଜନ ଏକା, ସତ୍ୟଜିତ ଗମାଙ୍ଗୁଙ୍କ ସମେତ 8 ଜଣ କଂଗ୍ରେସ ବିଧାୟକ ବେଙ୍ଗାଲୁରୁକୁ ନିଆଯାଇଛି। ତାଙ୍କ ସହ ପିସିସି ସଭାପତି ଭକ୍ତ ଦାସ ବି ସେଠିକୁ ଯାଇଛନ୍ତି ବା ସେଠାକୁ ଯାଇଛନ୍ତି। ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ସମସ୍ତଙ୍କୁ ଓଡ଼ିଶା ଅଣାଯିବ ବୋଲି ସୂଚନା ମିଳିଛି। ତେବେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ରମେଶ ଜେନା, ତାରା ବାହିନୀପତି, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ, ସାଗର ଦାସ ବେଙ୍ଗାଲୁରୁ ଯାଇନାହାନ୍ତି। ଏସବୁ ଭିତରେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ମାନସ ଚୌଧୁରୀ। ତ ଇଏ ହେଉଛନ୍ତି କଂଗ୍ରେସର ସେଇ ସବୁ ଚେହେରା ବା ସେଇ ସବୁ ବିଧାୟକ ଯେଉଁମାନେ ବର୍ତ୍ତମାନ ବେଙ୍ଗାଲୁରୁରେ। ସେ ଚେହେରା ଆପଣ ଦେଖି ରଖନ୍ତୁ: ସିଏସ୍ ରାଜନ ଏକା, ସତ୍ୟଜିତ ଗମାଙ୍ଗ, ମଙ୍ଗୁ ଖିଲ ଏବଂ ନୀଳମାଧବ ହିକକା ଯେଉଁମାନେ ଯାଇଛନ୍ତି ବାଙ୍ଗାଲୋର। ଅଶୋକ କୁମାର ଦାସ, ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ପବିତ୍ର ସାଉନ୍ତା ଏବଂ କାଡ୍ରାକା ଆପାଲାସ୍ୱାମୀ। ଇଏ 8 ଜଣ ବିଧାୟକଙ୍କୁ ଧରି ପିସିସି ସଭାପତି ଭକ୍ତ ଦାସ ଏବେ ବେଙ୍ଗାଲୁରୁର ରିସର୍ଟରେ, ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଘୋଡ଼ା ବେପାର ଆଶଙ୍କାରେ ଆରମ୍ଭ ହୋଇଯାଇଛି ରିସର୍ଟ ପଲିଟିକ୍ସ। କାରଣ କଂଗ୍ରେସକୁ ସଙ୍କଟର ଭୟ ଘାରିଛି। ଯଦିଓ ବିଜେଡି ଏବଂ କଂଗ୍ରେସ ମିଳିତ କ୍ୟାଣ୍ଡିଡେଟ୍ ଦେବା ପରେ ଦାବିଦାର ଥିଲେ ଏବଂ ବେଶ ଦୃଢ଼ ଭାବେ ମଧ୍ୟ କହୁଥିଲେ ଯେ ଆମ ପାଖରେ ସଂଖ୍ୟା ଅଛି, କିନ୍ତୁ ବର୍ତ୍ତମାନ ସେଇ ସଂଖ୍ୟାକୁ ନେଇ ବଡ଼ ସଙ୍କଟ ଦେଖାଦେଇଛି, ଯୋଉଥିପାଇଁ ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ହ୍ୱିପ୍ ଜାରି କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ପୁଣି ରିଜର୍ଟକୁ ନିଆଯାଇଛି 8 8 ଜଣ ବିଧାୟକଙ୍କୁ। ଏବେ ଦେଖିବା କଥା ଯେ କଂଗ୍ରେସ କେମିତି ଅଟକେଇ ପାରୁଛି ନିଜ ବିଧାୟକଙ୍କୁ, କାରଣ ଏବେ ବି ଆହୁରି ଅନେକ ବିଧାୟକ ଯେଉଁମାନେ କି ଯାଇନାହାନ୍ତି ବେଙ୍ଗାଲୁରୁ, ଯେଉଁମାନେ କି ଭୁବନେଶ୍ୱରରେ ହିଁ ରହିଛନ୍ତି, ସେମାନଙ୍କ ଉପରେ ନଜର ରହୁଛି। ଏବଂ ଯଦି ଦେଖିବା ସୋଫିଆ ଫିରଦୋସଙ୍କ ବୟାନ ଆ ଭିତରେ ଏ ଘଟଣାକୁ ଆଉ ଏକ ଭିନ୍ନ ମୋଡ଼ ଦଉଛି। ହ୍ୱିପ୍ କରିଥିଲା ଦଳ, କିନ୍ତୁ ଖୋଦ୍ ମାନିଲାନି। ଯିଏ ହ୍ୱିପ୍ କଲେ ସିଏ ହିଁ ଭାଙ୍ଗିଲେ। ରାଜ୍ୟସଭା ନିର୍ବାଚନ ପାଇଁ ରାଜଧାନୀ ନଛାଡ଼ିବାକୁ କଂଗ୍ରେସ ହ୍ୱିପ୍ ଜାରି କରିଥିଲା। ହେଲେ ହ୍ୱିପ୍ର ଦିନକ ପରେ ହିଁ 8 ଜଣ ବିଧାୟକ ରାଜଧାନୀ ଛାଡ଼ି ବେଙ୍ଗାଲୁରୁ ଯାଇଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲା। 13 ତାରିଖରୁ 16 ତାରିଖ ଯାଏଁ ଦଳର ସମସ୍ତ ବିଧାୟକଙ୍କୁ ଏଠି ରହିବାକୁ କୁହାଯାଇଥିଲା। କଂଗ୍ରେସ ଦଳ ମୁଖ୍ୟ ସଚେତକ ରାଜନ ଏକ୍କା ହ୍ୱିପ୍ କରିଥିଲେ, କିନ୍ତୁ ଖୋଦ୍ ସେ ହିଁ ବେଙ୍ଗାଲୁରୁ ଯାଇଛନ୍ତି। ସେପଟେ ବେଙ୍ଗାଲୁରୁ ଯିବାକୁ ନେଇ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳିଛି। ବେଙ୍ଗାଲୁରୁ ପଲିଟିକ୍ସକୁ ସଫା ସଫା ମନା କରିଛନ୍ତି ବିଧାୟକ ସୋଫିଆ ଫିରଦୋସ। ମୁଁ ଯିବାର କିଛି ଆବଶ୍ୟକତା ନାହିଁ, କଟକ ଭଳି ଶିକ୍ଷିତ ସହରରୁ ଆସିଛି, ତେଣୁ ଭୋଟ ପୂର୍ବରୁ ଅନ୍ୟ କୁଆଡ଼େ କାହିଁକି ଯିବି ବୋଲି କହିଛନ୍ତି। ସେହିଭଳି ବିଧାୟକମାନେ ବେଙ୍ଗାଲୁରୁ ବୁଲିବାକୁ ଯାଇଥିବା କଥା କହି ଏଡ଼ାଇ ଦେଇଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି।
କି ଯାଇଛନ୍ତି କି ନାହିଁ, ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ।
କିନ୍ତୁ ଆପଣମାନଙ୍କୁ କୁହାହେଇଥିଲା କି ସେମିତି କମ୍ୟୁନିକେସନ ହେଇଛି?
ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କଣ ପାଇଁ ନେଇଛନ୍ତି? ଆମର ଯିବାର କଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡଭୋକେଟ, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି। ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି। ସେମାନେ ଯାଇକିରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ। ବିଧାନସଭା ତ ଆମେ ତ ଅଛୁ ନା, ଆମେ ବି 4 ଜଣ ବିଧାୟକ ଅଛୁ, 9 ଜଣ ବିଧାୟକ ଯାଇଛନ୍ତି। କୌଣସି ଆରେ ରାଜନୀତି ଅଭିସନ୍ଧି ନାହିଁ, ଯାଇଛନ୍ତି ବୁଲିକିରି ଆସିବା ପାଇଁ। ଆମର ବିଶ୍ୱାସ ରହିଛି ଆମ ବିଧାୟକଙ୍କ ଉପରେ ଆମର ବିଶ୍ୱାସ ଅଛି, ସେମାନେ ଘୋଡ଼ା ବେପାରକୁ ହେବେନି ଏବଂ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟ ଦେବେ।
ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି।
ରଶ୍ମିରଞ୍ଜନ, ନିଜେ ଦଳ ହ୍ୱିପ୍ ଜାରି କଲା ଭୁବନେଶ୍ୱରରେ ରହିବା ପାଇଁ, କିନ୍ତୁ ଯଦି ଦେଖିବା ପିସିସି ସଭାପତି ଖୋଦ୍ ନିଜେ 8 ଜଣ ବିଧାୟକଙ୍କୁ ନେଇକି ବେଙ୍ଗାଲୁରୁରେ। ଏପଟେ ସୋଫିଆ କହିଲେଣି ଯେ ମୁଁ ଜାଣିନି ଏ ବାବଦରେ ଏବଂ ମୋର ଯିବାର ଆବଶ୍ୟକତା ନାହିଁ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ରୋଚକ କଥା, ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେତେବେଳେ ଗୃହ ଚାଲିଛି ଯେ ଆମ ବିଧାୟକ ବେଙ୍ଗାଲୁରୁ ବୁଲିବାକୁ ଯାଇଛନ୍ତି, ବହୁତ ଦିନ ହେଲା ବୁଲି ନଥିଲେ। ଅର୍ଥାତ୍ କଣ କଂଗ୍ରେସ ଇଏ ସଙ୍କଟର ସ୍ଥିତିକୁ ରିସର୍ଟ ପଲିଟିକ୍ସ ମାଧ୍ୟମରେ ଦୂରେଇ ପାରିବ କି ନା ସମ୍ଭାବନା କମ ଦେଖାଗଲାଣି?
ଦେଖନ୍ତୁ, ଅତି ଯାହା ମଧ୍ୟ ଆମେ ଶୁଣୁଥିଲୁ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା, ଅତି ସୁନ୍ଦର ଭାବରେ କହୁଥିଲେ ଏବଂ ଅତି ହାସ୍ୟାସ୍ପଦ ଭଳିଆ ଲାଗୁଥିଲା କଥା ଯେ ବହୁତ ଦିନ ଧରି ବିଧାୟକମାନେ ଯାଇନାହାନ୍ତି ବାହାରକୁ ବୁଲିବା ପାଇଁ, ଏବେ 8 ଜଣ ବିଧାୟକ ଯାଇ ଗଲେ ବାହାରକୁ ପରିଭ୍ରମଣ କରିବା ପାଇଁ ଏବଂ ରିସର୍ଟ ପଲିଟିକ୍ସ କଥା କହୁଥିଲେ। ଇଏ ସିଧାସଳଖ ଲାଗୁଛି କୋଉଠି ନା କୋଉଠି ଯେ ଘୋଡ଼ା ବେପାରର ଭୟ, କ୍ରସ୍ ଭୋଟିଂର ଭୟ ଇଏ ଘାରିଛି କଂଗ୍ରେସକୁ। ଏବଂ କଂଗ୍ରେସର ଯୋଉ 8 ଜଣ ବିଧାୟକ ବର୍ତ୍ତମାନ ଯାଇଛନ୍ତି ବାହାରକୁ ଏବଂ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି ଏବଂ ବେଙ୍ଗାଲୁରୁରେ ପହଞ୍ଚିବା ପରେ ଯେ ସେଠିକାର କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କର ଯୋଉ ଆସୋସିଏଟ୍ସ ମାନେ ତାଙ୍କୁ ରିସିଭ୍ ମଧ୍ୟ କରୁଛନ୍ତି ଏୟାରପୋର୍ଟରୁ, ସେ ଚିତ୍ର ମଧ୍ୟ ଆପଣ ଦେଖିବା ପାଇଁ ପାଉଥିବେ ଟିଭି ସ୍କ୍ରିନରେ। କିନ୍ତୁ ବଡ଼ କଥା ଭିତରେ ଏତ ରୋଚକ କଥା ଯେ ଯିଏ ଚିଫ୍ ହ୍ୱିପ୍ କଂଗ୍ରେସର ରାଜନ ଏକା, ସେ ନିଜେ ହିଁ ହ୍ୱିପ୍ ଜାରି କଲେ, ନିଜେ ହିଁ ବର୍ତ୍ତମାନ ହ୍ୱିପ୍କୁ ଭାଙ୍ଗିଲେ। ସିଧାସଳଖ ଭାବରେ ଯୋଉ ବିଧାୟକ ମାନେ ଯାଇଛନ୍ତି ସେ ବିଧାୟକ ବନ୍ଧୁମାନଙ୍କ ସହିତ ସେ ନିଜେ ହିଁ ସାମିଲ ମଧ୍ୟ ହୋଇଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯେ 16 ତାରିଖ ଦିନ ଯୋଉଦିନ ରେଜଲ୍ଟ, ଯୋଉଦିନ ଭୋଟ ଏବଂ ଯୋଉଦିନ ରେଜଲ୍ଟ ବାହାରିବ, ସେଇଦିନ ସକାଳୁ ସକାଳୁ ଆସି ପହଞ୍ଚିବେ ଏବଂ ଏଇ 8 ଜଣ ସେଦିନ ଆସି ଭୋଟ ଦେବେ। ବର୍ତ୍ତମାନ ଆମେ ଅଛୁ ସାଗର ଚରଣ ଦାସଙ୍କ ଘର ସମ୍ମୁଖରେ, ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସାଗର ଦାସ ବର୍ତ୍ତମାନ ଘରେ ଅଛନ୍ତି। ଭକ୍ତ ଦାସଙ୍କ ପୁଅ ଯାହାଙ୍କ କଥା ବେଶୀ ଚର୍ଚ୍ଚା ହଉଥିଲା, ସିଏ ବୋଧହୁଏ ଯିବେ, କାରଣ ସିଏ ଯାଇନାହାନ୍ତି। ସିଏ ବୋଧହୁଏ ବାପା ତାଙ୍କୁ କହିଛନ୍ତି ଏଠି ଘର ଜଗିଥା ଏବଂ ବାପା ନିଜେ ସେମାନଙ୍କ ସହିତ ପୁଅ ଅନ୍ୟ ବିଧାୟକମାନଙ୍କୁ ନେଇକି ଯାଇଛନ୍ତି। ଏବଂ ଯୋଉ ବିଧାୟକମାନେ ଯାଇଛନ୍ତି ଆମେ ସେମାନଙ୍କ ସହିତ ମଧ୍ୟ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ସେମାନଙ୍କୁ ମଧ୍ୟ ଏଇ ପ୍ରକାର ନିର୍ଦ୍ଦେଶନାମା ଦିଆଯାଇଛି ବା ଏଇ ପ୍ରକାର ହ୍ୱିପ୍ ଜାରି କରାଯାଇଛି, ସେମାନେ ମଧ୍ୟ କୌଣସି ଗଣମାଧ୍ୟମର ପ୍ରତିନିଧିମାନଙ୍କର ଫୋନ ମଧ୍ୟ ରିସିଭ୍ କରୁନାହାନ୍ତି। ଏବଂ ଏମିତି
ଗଲେ କିନ୍ତୁ ଆହୁରି 6 ରହିଯାଇଛନ୍ତି, ଯୋଉ ଭିତରେ ବା ଯେଉଁମାନଙ୍କ ଭିତରେ ରମେଶ ଜେନାଙ୍କ ଭଳି ବିଧାୟକ ଅଛନ୍ତି, ସୋଫିଆ ଫିରଦୋସଙ୍କ ଭଳି ବିଧାୟକ ଅଛନ୍ତି, ଦାଶରଥୀ ଗମାଙ୍ଗଙ୍କ ଭଳି ବିଧାୟକ ଅଛନ୍ତି। ଏମାନଙ୍କ କଥା କିଏ ବୁଝିବ?
ଦେଖନ୍ତୁ, ସେଇମାନଙ୍କ ଉପରେ ତ ସମସ୍ତଙ୍କ ନଜର ରହିଛି, କାରଣ ଯୋଉ 6 ରହିଲେ ତା ଭିତରୁ ଆପଣ ଜଣକୁ ଛାଡ଼ି ଦେଇ ପାରନ୍ତି, ଯିଏକି ଭକ୍ତଚରଣ ଦାସଙ୍କ ପୁଅ ସାଗର ଚରଣ ଦାସ। ସେ ହୁଏତ ବାପାଙ୍କ କଥା ମାନି ଘୋଡ଼ା ବେପାରରେ ସାମିଲ ହୋଇ ନ ପାରନ୍ତି। କିନ୍ତୁ ବାକି ଯୋଉ 5 ରହିଲେ, ଆପଣ ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ, ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, ରମେଶ ଜେନାଙ୍କ କଥା କୁହନ୍ତୁ, ଦାଶରଥୀ ଗମାଙ୍ଗଙ୍କ କଥା କୁହନ୍ତୁ, ଏମାନେ କିନ୍ତୁ ଲାଗୁଛି ଯେ ଦଳର ହ୍ୱିପକୁ ମାନିବେ ନାହିଁ। ସେମାନେ କୋଉଠି ନା କୋଉଠି ଯେ ସିଧାସଳଖ ଭାବରେ ଏଥିରେ କ୍ରସ୍ ଭୋଟିଂରେ ସାମିଲ ହୋଇପାରନ୍ତି। ଅତି ତାଚ୍ଛଲ୍ୟ କରି କହୁଥିଲେ ତାରାପ୍ରସାଦ ବାହିନୀପତି ଯେ ଏମାନେ ଆମ ବିଧାୟକମାନେ ବିଦେଶ ବୁଲିବା ପାଇଁ ଯାଇନଥିଲେ, ବର୍ତ୍ତମାନ ବିଦେଶ ବୁଲିବା ପାଇଁ ଗଲେ। ତେଣୁ ବର୍ତ୍ତମାନ ଯଦି ବିଦେଶ ବୁଲିବା ପାଇଁ ତାଙ୍କର ଏତେ ଦରକାର ପଡ଼ିଲା, ଠିକ ରାଜ୍ୟସଭା ପୂର୍ବରୁ ଯିଏ ହ୍ୱିପ୍ ଜାରି କରିଥିଲେ ସେଇମାନେ ହିଁ ସାଙ୍ଗ ହୋଇ ମେଳି କରିକିନା ବର୍ତ୍ତମାନ ଗଲେ ବାଙ୍ଗାଲୋର ବୁଲିବା ପାଇଁ। ଏବଂ ବାଙ୍ଗାଲୋରରେ ଏମିତି କି କାମ ଅଛି ଏବଂ ଯୋଉ କାମ ପାଇଁ ସେମାନେ ସେଠି ଯାଇ ରିସର୍ଟରେ ରହିଲେ ରାମନଗରରେ, ଏବଂ ଏହା ପରେ କୁହାଯାଉଛି ସେମାନେ କୁଆଡେ ଏଆଇସିସି ସଭାପତିଙ୍କୁ ଭେଟି ପାରନ୍ତି।
ତାରାପ୍ରସାଦ ଯେଉଁଭଳି ଭାବରେ କହିଲେ ଯେ ବିଧାୟକମାନେ ବୁଲିବାକୁ ଯାଇଛନ୍ତି, କାରଣ ବହୁତ ଦିନ ହେଲା ସେମାନେ ବୁଲିବାକୁ ଯାଇନଥିଲେ, ତାରାପ୍ରସାଦ କଣ ଦଳକୁ ଡିଫେଣ୍ଡ କରୁଥିଲେ ନା ଯେମିତି ଆପଣ କହୁଥିଲେ କୋଉଠି ନା କୋଉଠି ତାଚ୍ଛଲ୍ୟ କରୁଥିଲେ? କାରଣ ବର୍ତ୍ତମାନ ଗୃହ ଚାଲିଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି। ବିଧାୟକମାନେ ଯୋଉ ସମୟରେ ନିଜ ଅଞ୍ଚଳର ନିଜ ଲୋକଙ୍କ କଥା ଗୃହରେ ଉଠେଇବା କଥା, ସେହି ସମୟରେ ବୁଲିବାକୁ ଯାଉଛନ୍ତି, ପୁଣି ବେଙ୍ଗଲୁରୁ ରିସର୍ଟରେ ରହୁଛନ୍ତି। ତାରାପ୍ରସାଦ କଣ ଡିଫେଣ୍ଡ କରୁଛନ୍ତି ଦଳକୁ ନା ତାଚ୍ଛଲ୍ୟ କରୁଛନ୍ତି?
ଦେଖନ୍ତୁ, ତାରାପ୍ରସାଦ ବାହିନୀପତି ଏ ଦଳକୁ ତାଚ୍ଛଲ୍ୟ କରୁଛନ୍ତି, ଏ କଥାରୁ ଜଣାପଡୁଛି। ଏପଟରେ ବିଧାନସଭା ଚାଲିଛି। ବିଧାନସଭା ଚାଲିବା ବେଳେ କୁହାଯାଇଥିଲା ଯେ କେହି ହ୍ୱିପ୍ ଜାରି କରାଯାଇଥିଲା କେହି ଭୁବନେଶ୍ୱର ନ ଛାଡ଼ିବା ପାଇଁ, ଏବଂ ଭୁବନେଶ୍ୱର ଛାଡ଼ିଛନ୍ତି ଏବଂ ଯିଏ ହ୍ୱିପ୍ ଜାରି କରିଥିଲେ ସେ ନିଜେ ନେଇକି ଯାଇଛନ୍ତି। ଘୋଡ଼ା ବେପାର ସିଧାସଳଖ ଭାବରେ ଭୟ ଘାରିଛି କଂଗ୍ରେସକୁ, ଏକଥା କହିଲେ କିଛି ଭୁଲ ହେବ ନାହିଁ। କାରଣ ଯୋଉ ଦଳ ଏ ହ୍ୱିପ୍ ଜାରି କରିଥିଲା ଏବଂ ଯୋଉ ଦଳ ବାରମ୍ବାର ଦାବି କରୁଥିଲା ଯେ 14ରୁ 14 ବିଧାୟକ, ତା ସହିତ ସିପିଆଇଏମ୍ର ଜଣେ ବିଧାୟକ ଆମ ସହିତ ଅଛନ୍ତି, ଆମେ 15-1 ଅଛୁ ଏବଂ ତାର ରେଜଲ୍ଟ ଆପଣ ଦେଖିବେ 16 ତାରିଖ ଦିନ ଏବଂ ନିଜେ ଦେଖିବା ପାଇଁ ପଡ଼ିଲା ଯେ ପିସିସି ସଭାପତିଙ୍କ ନେତୃତ୍ୱରେ ଏବଂ ରାଜନ ଏକା ନିଜେ ଯିଏ ହ୍ୱିପ୍ ଜାରି କରିଥିଲେ, ଦଳର ମୁଖ୍ୟ ସଚେତକ, ସେ ହିଁ ନିଜେ ଏଥିରେ ସାମିଲ ହୋଇଛନ୍ତି। ନିଜେ ହ୍ୱିପ୍ ଜାରି କଲେ, ନିଜେ ତାକୁ ଭଙ୍ଗ କଲେ ଏବଂ ଘୋଡ଼ା ବେପାରର ଭୟ ଘାରିଲା, ଯାହା ଯୋଉଥିପାଇଁ ଏହି ବିଧାୟକମାନଙ୍କୁ ଧରି ସେ ସିଧାସଳଖ ଭାବରେ ବେଙ୍ଗଲୁରୁ ଗସ୍ତ କଲେ ଏବଂ ବେଙ୍ଗଲୁରୁରେ ଯୋଉ ରହିବେ, ଏକାକୀ ରହିବେ, ଗୋଟେ ନିଚ୍ଛକ ଜାଗାରେ ରହିବେ, ଯୋଉ ଜାଗାରେ କାହା ସହିତ କାହାର ଯୋଗାଯୋଗ ହୋଇପାରିବ ନାହିଁ। ଯଦି ସେମାନେ ରହିଲେ, ଏଇ ଯୋଉ ବାକି 5ରୁ 6 ଜଣ ରହିଛନ୍ତି ଓଡ଼ିଶାରେ, ଏମାନେ ବର୍ତ୍ତମାନ କଣ କରିବେ, ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ ଚର୍ଚ୍ଚା ହେଉଛି ଯେ ଘୋଡ଼ା ବେପାର ଯେ ନ ହବ।
ଏବଂ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ଆସୁଛି, କାହାର ବୟାନ ସହିତ କାହାର ବୟାନ ମେଳ ଖାଉନି। ଅନ୍ୟପଟେ ନିଜେ ଦଳ ହ୍ୱିପ୍ ଜାରି କରୁଛି, ନିଜେ ସଚେତକ ହ୍ୱିପ୍ ଜାରି କରୁଛନ୍ତି, କିନ୍ତୁ ନିଜେ ପଳାଉଛନ୍ତି ବେଙ୍ଗଲୁରୁ। ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି। ଧନ୍ୟବାଦ ରଶ୍ମିରଞ୍ଜନ, ନଜର ରଖନ୍ତୁ କଂଗ୍ରେସର ଗୋଳମାଳିଆ ସ୍ଥିତି ଉପରେ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଯୋଉଠି ବିଜେଡି ଏବଂ କଂଗ୍ରେସ ବଡ଼ ଦମ୍ଭୋକ୍ତି ଏବଂ ବଡ଼ ଦୃଢ଼ତାର ସହିତ କହୁଥିଲେ ଯେ ଆମ ପାଖରେ ସଂଖ୍ୟା ଅଛି, କିନ୍ତୁ ସେ ସଂଖ୍ୟାକୁ ନେଇ ଏବେ ବଡ଼ ସଙ୍କଟ ଦେଖାଦେଲାଣି, ଯୋଉଥିପାଇଁ ରିସର୍ଟ ପଲିଟିକ୍ସ ବି ଆରମ୍ଭ ହୋଇଯାଇଛି। କିନ୍ତୁ କଣ କଂଗ୍ରେସ ଏ ରିସର୍ଟ ପଲିଟିକ୍ସ ମାଧ୍ୟମରେ 8 ଜଣ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁରେ ରଖି ଇଏ ସଙ୍କଟକୁ ଦୂର କରିପାରିବ କି? କାରଣ ବାକି 6 ରହିଲେ, ଯାହା ଭିତରେ ଏମିତି 3ରୁ 4 ଜଣ ଚେହେରା ଅଛନ୍ତି, ତାଙ୍କ ଉପରେ ବି ଡାଉଟ ରହୁଛି, ବଡ଼ ସନ୍ଦେହ ରହୁଛି।
ଦେଖନ୍ତୁ, ସଂଖ୍ୟା ଥାଇକିରି ବିରୋଧୀ ସଙ୍କଟରେ ଅଛନ୍ତି ଏବଂ ସଂଖ୍ୟା ନଥାଇକି ଶାସକ ଦଳ ବାସ୍ଫୋଟ ମାରୁଛନ୍ତି ଏବଂ କନଫିଡେନ୍ସରେ ଅଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଜିତିଯିବୁ। ଇଏ ହଉଛି ବର୍ତ୍ତମାନର ତାଜା ସ୍ଥିତି ବୋଲି କୁହାଯାଇପାରେ। ବାକି ରହିଲା ଏଇ ଯୋଉ ବର୍ତ୍ତମାନ ପଲିଟିକ୍ସ ଆରମ୍ଭ ହେଇଛି, ରିସର୍ଟ ପଲିଟିକ୍ସ, ଇଏ ତ ଓଡିଶା ରାଜନୀତିରେ ଏଗୁଡା ସବୁ ଆମେ କେବେ ଦେଖିନଥିଲୁ। ଓଡିଶା ବିଧାୟକ ମାନଙ୍କୁ ନେଇଯିବା, ରିସର୍ଟରେ ରଖିବା, ବାହାର ରାଜ୍ୟରେ ନେଇ ରଖିବା, ନିର୍ବାଚନ ଚାଲି ବିଧାନସଭା ଚାଲିଥିଲା ବେଳେ ବୁଲିବାକୁ ଯିବା ବିଧାୟକ ମାନେ ବୋଲି କୁହାଯିବା, ଏସବୁ ନୂଆ ନୂଆ କଥା ଲାଗୁଛି ନିଶ୍ଚିତ ଭାବରେ। ଏ କଥା ହେଲା, ବାକି ଯାହା ଜଣା ପଡୁଛି କଂଗ୍ରେସ ବିଧାୟକ ଭିତରେ ଗୋଟିଏ ଫାଟ ହେଇଗଲା ଭଳିଆ ଲାଗୁଛି। କିଛି ବିଧାୟକଙ୍କୁ ପୁରା ଯୋଉମାନଙ୍କ ଉପରେ କନଫିଡେନ୍ସ ଅଛି, ଯୋଉମାନଙ୍କ ଉପରେ ଆସ୍ଥା ରହିଛି, ସେମାନଙ୍କୁ ଗୋଟିଏ ଭାଗରେ ବିଭକ୍ତ କରାଯାଇଛି। ଆଉ ବାକି କିଛି ବିଧାୟକ ଯୋଉମାନଙ୍କ ଉପରେ ଭରସା ପାଉନାହିଁ ଦଳର ମୁଖିଆଙ୍କର, ସେମାନଙ୍କୁ ଟିକେ ସାଇଡ କରିକି ରଖାଯାଇଛି। ସେଇଭଳି ଏକ ସ୍ଥିତିରେ କଂଗ୍ରେସ ପହଞ୍ଚି ଯାଇ ଜଣାପଡୁଛି। ଆମେ ଯଦି ସୋଫିଆଙ୍କର ବକ୍ତବ୍ୟ ଲକ୍ଷ୍ୟ କରିବା, ସିଧାସଳଖ ସେ କହିଲେ ଆମେ ଯାହା ନିଷ୍ପତ୍ତି ନେବା କଥା ନେଇଛୁ। ତା ଅର୍ଥ କଣ? ଏଠି ନିଜସ୍ୱ ନିଷ୍ପତ୍ତି ନଥାଏ, ଏଠି ଥାଏ ଦଳୀୟ ନିଷ୍ପତ୍ତି। ତେଣୁ ସୋଫିଆ କୌଣସି କହୁନାହାନ୍ତି ଯେ ଆମେ ଦଳୀୟ ନିଷ୍ପତ୍ତିରେ ଅଛୁ ବୋଲି। ଆଜି ଯୋଉ କଥା ସେ କହିଛନ୍ତି, ସେଥିରେ ସେ କହୁଛନ୍ତି ଆମେ ନିଷ୍ପତ୍ତି ନେବୁ ଏବଂ ଏ ପ୍ରକାର ଯୋଉ ରାଜନୀତି, ହ୍ୱିପକୁ ଅମାନ୍ୟ କରାଯିବା, ନିଜେ ହ୍ୱିପ୍ ଜାରି କରିବା ଏବଂ ସେ ହ୍ୱିପକୁ ନିଜେ ଅମାନ୍ୟ କରିବା, ବିଧାନସଭା ଅଧିବେଶନ ଚାଲିଥିଲା ବେଳେ ଗୋଟିଏ ଗ୍ରୁପକୁ ନେଇକି ଅଲଗା ଯିବା, ବାହାରକୁ ଚାଲିଯିବା, ଏ କଥାକୁ ସୋଫିଆଙ୍କ ଭଳି ବିଧାୟିକା ସିଧାସଳଖ ନାପସନ୍ଦ କରିଛନ୍ତି। ତେଣୁ ଏ ନାପସନ୍ଦ ଭିତରେ ଗୋଟିଏ ବିଦ୍ରୋହ ଭାବ ମଧ୍ୟ ରହୁଛି, ଜଣାପଡିଯାଉଛି। କେବଳ ନାପସନ୍ଦ କରିନାହାନ୍ତି, ଆ ଭିତରେ ଗୋଟିଏ ବିଦ୍ରୋହ ମନୋଭାବ ମଧ୍ୟ ରହୁଛି ଏବଂ ଦଳୀୟ ନିଷ୍ପତ୍ତି, ଦଳୀୟ ନେତୃତ୍ୱର ଯୋଉ ଢଙ୍ଗରେ ୟାକୁ ପରିଚାଳନା କରାଯାଉଛି, ତାକୁ ପସନ୍ଦ କରିପାରୁନାହାନ୍ତି। ଏବଂ ବାକି ରହିଲା ଯୋଉ 2 ଜଣ ବିଧାୟକ,
ବିଜେଡି, କଂଗ୍ରେସ ଏବଂ ସିପିଏମ ମିଶି ଏ ଯୋଉ ଅଙ୍କ କଷିଥିଲେ ଯେ ଯଦି ଆମେ 3 ହାତ ମିଳାଉଛନ୍ତି ତାହେଲେ ଚତୁର୍ଥ ସିଟ୍ ଆମର ହବ, ଇଏ ଅଙ୍କ, ଇଏ ଗଣିତ ସେତେବେଳେ ଅଧିକ ଗଡବଡ ହେଇଗଲା କି ଯେତେବେଳେ ଚତୁର୍ଥ କ୍ୟାଣ୍ଡିଡେଟ୍ ଭାବେ, ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ମଇଦାନକୁ ଆସିଲେ?
ଶୁଣନ୍ତୁ, ଦିଲ୍ଲୀପ ରାୟ ଛଡା ଆଉ କିଏ ଯଦି ମଇଦାନରେ ଥାଆନ୍ତେ, ବିରୋଧୀଙ୍କ ପାଇଁ ଅତି ସହଜ ହେଇଥାନ୍ତା ଏ ନିର୍ବାଚନକୁ ପରିଚାଳନା କରିବା। କାରଣ ସଂଖ୍ୟା ଦୃଷ୍ଟିରୁ ବହୁତ କମ୍ଫର୍ଟେବଲ ପୋଜିସନରେ ବିରୋଧୀ ଅଛନ୍ତି। ଆଜି ଦିନରେ ମଧ୍ୟ କୁହାଯାଇପାରେ, ଯଦି ବିରୋଧୀ ବିଧାୟକ ମାନେ ଇଣ୍ଟାକ୍ଟ ରହିଯିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଜିତାପଟ ହବ। କିନ୍ତୁ ଯାହା ହଲଚଲ ସ୍ଥିତି ଦେଖାଯାଉଛି, ଯେଭଳି ଗୋଳମାଳିଆ ସ୍ଥିତି ଦେଖାଯାଉଛି, ସେଥିରେ କିଛି ବି ହେଇପାରେ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଦେଖାଯାଉଛି ଯେଭଳି ପାରେ କଂଗ୍ରେସ ଭୟ କରୁଛି ତାର ବିଧାୟକ ମାନେ ଫିଟିଯିବେ ଏବଂ କିଛି ବିଧାୟକଙ୍କର ପତ୍ତା ମିଳୁନାହିଁ। ରମେଶ ଜେନା କୋଉଠି ଅଛନ୍ତି ଜଣାପଡୁନାହିଁ, ଦାଶରଥୀ ଗମାଙ୍ଗ କୋଉଠି ଅଛନ୍ତି ଜଣାପଡୁନାହିଁ ଏବଂ ସୋଫିଆଙ୍କର ଯୋଉ ବକ୍ତବ୍ୟ, ସେଥିରୁ ଜଣାପଡିଯାଉଛି ଯେ 14 ବିଧାୟକରୁ କେତେ ଜଣ ଅଛନ୍ତି ଦଳର ନିଷ୍ପତ୍ତି ସହ ଏବଂ କେତେ ଜଣ ଦଳର ନିଷ୍ପତ୍ତି ସହ ନାହାନ୍ତି। ସେମିତି ବିଜେଡି ବିଧାୟକ ଯଦି ଆମେ କହିବା, ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କ ସହିତ ସମ୍ପର୍କରେ ନାହାନ୍ତି, ଏକଥା ମଧ୍ୟ କହିହେବ ନାହିଁ। ଏବଂ ସେଠି କିଛି ଦେଖିବେ, ଦିଲ୍ଲୀ ବିଜେଡି ରାଜନୀତିରେ ଯୋଉ ଅସନ୍ତୋଷର ପରିପ୍ରକାଶ ବର୍ତ୍ତମାନ ହଉଛି ସମ୍ପୃକ୍ତ ମିଶ୍ରଙ୍କୁ ନେଇକି, ତାର ଗୋଟେ ଝଲକ ଏ ନିର୍ବାଚନରେ ଦେଖିବାକୁ ମିଳିପାରେ, ଯୋଉଟା ଦଳର ମୁଖିଆଙ୍କୁ ବେଶୀ ଘାରିଛି। ଏବଂ କିଛି ଲୋକ ଯୋଉମାନେ ଦଳ ବାହାରେ ଅଛନ୍ତି, ଯୋଉମାନଙ୍କର ଗୋଟେ ପ୍ରତି
ଦିଲ୍ଲୀପ ରାୟଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ପୁରା ଷ୍ଟ୍ରାଟେଜି ତ ଲାଗିଛି, କିନ୍ତୁ ତା ଭିତରେ ବି ଦିଲ୍ଲୀପ ରାୟଙ୍କର ବ୍ୟକ୍ତିତ୍ୱ ଏବଂ 2002ର ସେ ଫର୍ମୁଲା କଥା ଆମେ ଯଦି ଦେଖିବା ଏବଂ ଅନ୍ୟପଟେ ଦିଲ୍ଲୀପ ରାୟ ଯେଉଁଭଳି ଭାବରେ ବିଜୁ ଲିଗାସି କଥା ମଧ୍ୟ ଉଠେଇଲେ ଏବଂ ଅନେକ ବିଧାୟକ ଦଳ ମତ ନିର୍ବିଶେଷରେ ଆମେ କହିବା, ଏମିତି ନାହିଁ ଯେ ବିଜେଡି, ବିଜେପି, କଂଗ୍ରେସ, ଦିଲ୍ଲୀପ ରାୟଙ୍କର ବ୍ୟକ୍ତିଗତ ଭାବେ ଅନେକ ବିଧାୟକଙ୍କ ସହିତ ସମ୍ପର୍କ ଅତି ଘନିଷ୍ଠ ଏବଂ ଅତି ଭଲ। ତ କୋଉଠି ନା କୋଉଠି ଦିଲ୍ଲୀପ ରାୟ ହିଁ ନିଜେ ଗୋଟେ ବଡ ଫ୍ୟାକ୍ଟର ଏବେ ଯାହା ସ୍ଥିତି ହଉଛି, ଗୋଳମାଳିଆ ସ୍ଥିତି ବିଜେଡିରେ ଏବଂ କଂଗ୍ରେସରେ।
ଦେଖନ୍ତୁ, ବିଜେଡି କଥା ଯଦି କହିବା, ବିଜୁ ଲିଗାସି ମଧ୍ୟ ଗୋଟେ ଭ୍ୟାଲିଡ ପଏଣ୍ଟ। ଏ କଥାଟିକୁ ଅସ୍ୱୀକାର କରିହେବନି, କାରଣ ବିଜୁ ବାବୁଙ୍କ ନାଁରେ ଦଳଟି ଗଢା ଯାଇଥିଲା, ବିଜୁ ବାବୁଙ୍କ ନୀତି ଆଦର୍ଶରେ ଦଳ ଚାଲିଥିଲା। ଏକ ବିଜେଡିକୁ ଯୋଉ ସଫଳତା ମିଳିଛି, ସେଟା ବିଜୁ ବାବୁଙ୍କ ଯୋଗୁଁ ହିଁ ସଫଳ ହେଇଛି। ବିଜୁ ବାବୁଙ୍କ ନୀତି ଆଦର୍ଶ କଥାକୁ ସେମାନେ ଗ୍ରହଣ କରିକି ଏବଂ ତାଙ୍କ ନାଁ ନେଇକି ରାଜନୈତିକ ସଫଳତା ପାଇଛନ୍ତି। ତେଣୁ ବିଜେଡିରେ ନିଶ୍ଚିତ ଭାବରେ ସଂଖ୍ୟାଧିକ ବିଜୁ ପ୍ରେମୀ ଅଛନ୍ତି, ଏକଥା ଅସ୍ୱୀକାର କରିହେବ ନାହିଁ। କିନ୍ତୁ ବର୍ତ୍ତମାନ 25 ବର୍ଷ ପରେ ଯଦି ଦେଖିବା, ଅନେକ ବିଜୁ ପ୍ରେମୀକୁ ବାହାର ରାସ୍ତା ଦେଖେଇ ଦିଆଯାଇଛି। ବାକି ଅବଶିଷ୍ଟ ବିଜୁ ପ୍ରେମୀ ଯୋଉମାନେ ରହିଲେ, ଦିଲ୍ଲୀପ ରାୟଙ୍କର ଯୋଉ ଆବେଗପୂର୍ଣ୍ଣ ଅପିଲ ରହିଛି, ସେଇଟା କେତେ ଦୂର ସେମାନଙ୍କୁ ପ୍ରଭାବିତ କରିପାରୁଛି, ସେମାନେ ଦଳୀୟ ନିଷ୍ପତ୍ତି ବିଜେଡି କଂଗ୍ରେସ ସହିତ ବିଜେଡି ଯାଇକି ହାତ ମିଳେଇବା, ଏ କଥାଟିକୁ ମଧ୍ୟ ଅନେକ ଗ୍ରହଣ କରିପାରୁନାହାନ୍ତି। କାରଣ ଗୋଟେ ଅଣକଂଗ୍ରେସ ଶକ୍ତି ହଉଛି ବିଜେଡି। କାରଣ କଂଗ୍ରେସକୁ ବିରୋଧ କରିକି, କଂଗ୍ରେସ ଶାସନକୁ ବିରୋଧ କରିକି ଏ ଦଳଟି ସୃଷ୍ଟି ହେଇଥିଲା। ଏ ଦଳ ଯଦି ତାର ମୂଳ ଆଦର୍ଶରୁ ବିଚ୍ୟୁତ ହେଇଯିବ, ଏ କଥାଟିକୁ ମଧ୍ୟ ଦଳର ଅନେକ ବରିଷ୍ଠ ନେତା ଗ୍ରହଣ କରିପାରୁନାହାନ୍ତି। ଦଳର ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଇ ପ୍ରାର୍ଥୀ ଚୟନ କରାଯିବ, ନବାଗତଙ୍କୁ ପ୍ରାର୍ଥୀ କରାଯିବ, ଏ କଥାଟିକୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଏସବୁ ଗୁଡ଼ିକର କଣ ପ୍ରଭାବ ପଡିବ, ତା ତ ଆଗାମୀ ସମୟରେ ଜଣାପଡିବ। ବର୍ତ୍ତମାନ ସମୟରେ କହିବା କଷ୍ଟକର। କିନ୍ତୁ
ଇଏ ବୁଝାମଣା, ଇଏ ସମଝୋତା କେତେ ଦିନ, ଇଏ ତ ଆମେ କହିପାରିବା ଯେ ରାଜ୍ୟସଭା ନିର୍ବାଚନ ପରେ ସ୍ପଷ୍ଟ ହେବ। କିନ୍ତୁ ଦିଲ୍ଲୀପ ରାୟ ଯେଉଁଭଳି ଭାବରେ ଗୋଟି ଚାଳନା କରୁଛନ୍ତି, ଷ୍ଟ୍ରାଟେଜି କରୁଛନ୍ତି ଏବଂ କୋଉଠି ନା କୋଉଠି ଯେତିକି କନଫିଡେଣ୍ଟ ଅଛନ୍ତି, କନସାଇନ୍ସର କଥା କହୁଛନ୍ତି, ଯଦି ଦିଲ୍ଲୀପ ରାୟ ବାଜିମାତ କରୁଛନ୍ତି, ତାହେଲେ ଇଏ ପୁରା ରାଜ୍ୟ ରାଜନୀତିକୁ ଏକ ନୂଆ ଦିଗ, ନୂଆ ଦିଶା ଦବ କି? ଗୋଟେ ସମୀକରଣ ପୁରା ପରିବର୍ତ୍ତନ ହେଇଯିବ କି? କାରଣ ବିଜେଡି ଯେଉଁଭଳି ଭାବରେ ସ୍ପ୍ଲିଟ୍ କରୁଛି, ଇଏ ସ୍ଥିତି ଆହୁରି ସାଂଘାତିକ ହେଇଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ସେୟା ହୁଏ, ପରିଣତି ତା ହୁଏ, କାରଣ ବିଜୟ ମହାପାତ୍ରଙ୍କ ପାଇଁ ବିଜେପିର ପୁରା ସମର୍ଥନ ରହିଛି। ତେଣୁ ବିଜେପିର ମଧ୍ୟ କିଛି କଳ କୌଶଳ ଏଥିରେ କାମ କରୁଛି। ଏବଂ ତାଙ୍କ ବାହାରେ ଯୋଉମାନେ ବିଜେଡି ବାହାରେ ଯୋଉ ବରିଷ୍ଠ ନେତାମାନେ, ଦେଖନ୍ତୁ, ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତା ମଧ୍ୟ ଦିଲ୍ଲୀପଙ୍କ ସହାୟତା ପାଇଁ ବାହାରିଛନ୍ତି, ଏକଥା ଏକଦମ ସ୍ପଷ୍ଟ ଜଣାପଡୁଛି। କାରଣ ବିଜୟଙ୍କର ମଧ୍ୟ କିଛି ନେତାଙ୍କ ସହିତ ସିଧାସଳଖ ସମ୍ପର୍କ ଅଛି। ଏ ସବୁ କଥାକୁ ଦେଖିଲେ କଣ ହବ ପରିଣତ ପର କଥା, କିନ୍ତୁ ଯଦି ଦିଲ୍ଲୀପ ବାଜିମାତ ମାରନ୍ତି, ଓଡିଶା ରାଜନୀତିରେ ଗୋଟେ ବଡ ପରିବର୍ତ୍ତନ ଘଟିବ ଏବଂ ଇଏ ଗୋଟେ କେବଳ
ଏବଂ ଏବେ ବି ଯୋଉ ସ୍ଥିତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାହା ଆମେ ଆରମ୍ଭରୁ ଆଲୋଚନା କରୁଥିଲେ ଯେ ଇଏ କଂଗ୍ରେସ ଏବଂ ବିଜେଡିର ଯୋଉ ସ୍ଥିତି, ଇଏ ଖାସ କରି ଆମେ କହିପାରିବା ଦିଲ୍ଲୀପ ରାୟ ନିଜେ ହିଁ ଏକ ବଡ ଫ୍ୟାକ୍ଟର ଇଏ ଯୋଉ ଗୋଳମାଳିଆ ସ୍ଥିତି ଏବେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଏପଟେ ବିଜେଡିକୁ ବି ଘାରିଛି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଭୟ। ପ୍ରଥମେ ହ୍ୱିପ୍ ପରେ ଏବେ ଚିଠି ଜରିଆରେ ଜାରି ହେଲା ନିର୍ଦ୍ଦେଶ। ଦଳର ସବୁ ବିଧାୟକଙ୍କୁ ଚିଠି ଲେଖି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜେଡି ବିଧାୟକଙ୍କୁ ଚିଠି ଲେଖି ହ୍ୱିପ୍ ମାନିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଜି ଓ ଆସନ୍ତାକାଲି ନବୀନ ନିବାସରେ ଉପସ୍ଥିତ ରହିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ଟ୍ରେନିଂରେ ଯୋଗ ଦେବାକୁ ନିର୍ଦ୍ଦେଶ ମିଳିଛି। ରବିବାର ବିଧାୟକ ଦଳ ବୈଠକରେ ରହିବା ବାଧ୍ୟତାମୂଳକ ବୋଲି ଉଲ୍ଲେଖ ରହିଛି। ତେଣୁ ବିଜେଡିର ସବୁ ବିଧାୟକ ଏହି ନିର୍ଦ୍ଦେଶନାମା ମାନି ଆସୁଛନ୍ତି କିମ୍ବା କିଏ ଅନୁପସ୍ଥିତ ରହୁଛନ୍ତି, ଏବେ ତା ଉପରେ ନଜର। ବିଜେଡି ପକ୍ଷରୁ ଯଦି କହିବା, ହ୍ୱିପ୍ ତ ଜାରି ହେଇଥିଲା, କିନ୍ତୁ ତାପରେ ପରେ ପୁଣି ବିଜେଡି ସୁପ୍ରିମୋଙ୍କର ଚିଠି, ସବୁ ବିଧାୟକଙ୍କୁ ଏ ଚିଠିରେ ତାଗିଦ କରାଯାଉଛି ଏବଂ 2 ଦିନ ଧରି ଟ୍ରେନିଂ ହେବ। ସନ୍ଧ୍ୟା ସମୟରେ ଏ ଟ୍ରେନିଂରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଉଛି, ଦଳୀୟ ହ୍ୱିପ୍ ମାନିବାକୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ବିଧାୟକ ଦଳ ବୈଠକ ମଧ୍ୟ ରହିଛି ରବିବାର। ସେ ବିଧାୟକ ଦଳ ବୈଠକରେ ମଧ୍ୟ ସମସ୍ତଙ୍କୁ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବିଜେଡିରେ ଏମିତି ଅନେକ ଚେହେରା ରହିଛନ୍ତି, ବିଧାୟକ ରହିଛନ୍ତି, ଯେଉଁମାନଙ୍କୁ ନେଇ ସନ୍ଦେହ ଅଛି ଯେ ସେମାନଙ୍କ ଭୋଟ କୁଆଡ଼େ ଯାଉଛି।